ଶୁଆଟି କେତେ ଆନନ୍ଦରେ ଭକ୍ତିର ସହିତ ଶ୍ରୀକୃଷ୍ଣଙ୍କର ଭଜନ ଗାଉଛି। ଶୁଣନ୍ତୁ, ମଣିଷ ପରି କେମିତି ଗୀତ ଗାଉଛି ଏହି ଶୁଆଟି। ହଁ ଦର୍ଶକ ବନ୍ଧୁ, ଏହି କଳିଯୁଗରେ ଶୁଆଟି ଭଗବାନଙ୍କର ଗୁଣଗାନ କରୁଛି। ମଣିଷଙ୍କ ପରି କଥା କହିବା ସହିତ ନାରାୟଣଙ୍କର ସେହି ହରିନାମ ଜପ କରୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏହି କଳିଯୁଗରେ ସବୁ ମଣିଷଙ୍କ ତୁଣ୍ଡରେ ଏଭଳି ଭଜନ ପଶୁନାହିଁ। ହେଲେ ଶୁଆଟି ଏତେ ସୁନ୍ଦର ଭାବରେ ଶ୍ରୀକୃଷ୍ଣଙ୍କର ଭଜନ ଗାଉଛି, ତା ସହିତ କେତେ ଆନନ୍ଦରେ ଜୟ ସୀତାରାମ ବୋଲି କହୁଛି। ଏବେକା ଯୁଗରେ ପଶୁ ପକ୍ଷୀଙ୍କର ଏଭଳି କିଛି ଭିଡ଼ିଓ ଭାଇରାଲ ହେଉଛି। ଶୁଆଟି ଭଗବାନଙ୍କର ଭଜନ ଗାଉଛି ଏବଂ କହୁଛି ଗୋବିନ୍ଦ ଜୟ ଜୟ ଗୋପାଳ ଜୟ। ଖାଲି ସେତିକି ନୁହେଁ, ଇଂରାଜୀରେ ମଧ୍ୟ 1 2 ABCD ଡାକିବା ସହିତ ଘରକୁ ଆସୁଥିବା ଅତିଥିଙ୍କୁ ଜୟ ସୀତାରାମ ବୋଲି କହୁଛି। ଏଭଳି ଏକ 12 ବର୍ଷ ଶୁଆ ପକ୍ଷୀଟିର ନାମ ହେଉଛି ମିଟୁନା। ଏହି ଶୁଆଟିକୁ 12 ବର୍ଷ ତଳେ ଜନ୍ମ ହେବାର 15 ଦିନ ପରେ ପାଇ ଆଣିଥିଲେ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ନାମୀ ଗ୍ରାମର ବ୍ରାହ୍ମଣ ସାହିର ପ୍ରଦୀପ କୁମାର ପାଢ଼ୀଙ୍କ ପୁଅ ପ୍ରକାଶ ପାଢ଼ୀ। ଆଉ ତାପରେ ମିଟୁନା ହୋଇଯାଇଥିଲା ପାଢ଼ୀ ଘରର ଏକ ମୁଖ୍ୟ ସଦସ୍ୟ। ଆଉ ଏଠାରେ ପ୍ରକାଶଙ୍କ ପିଉସୀ ତଥା ନାମୀ କଲେଜର ଲେଡି ଆଟେଣ୍ଡାଣ୍ଟ ବସନ୍ତ ମଞ୍ଜରୀ ପାଢ଼ୀ ହୋଇଗଲେ ଶୁଆ ମିଟୁନାର ଶିକ୍ଷକ। ହଁ ଦର୍ଶକ ବନ୍ଧୁ, ମିଟୁନା ପାଠ ପଢ଼ିଲା। ସକାଳ, ସଞ୍ଜ, ଭୋର ସମୟରେ ତାକୁ ମହାମନ୍ତ୍ର, କୃଷ୍ଣ ଭଜନ, ସାଇ ଭଜନ, ନାମ ଜପ, ଗଣନା ସଂଖ୍ୟା ଶିଖାଇଲେ ପିଉସୀ। ଆଉ ଯାହାର ଫଳସ୍ୱରୂପ ପାଠ ପଢ଼ି ପାସ୍ କରିଛି ଶୁଆ ମିଟୁନା, ଯାହାର ଜଳନ୍ତା ଉଦାହରଣ ଏବେ ଆପଣଙ୍କ ନିକଟରେ। ତେବେ ଦର୍ଶକ ବନ୍ଧୁ, ଆଜିକା କଳିଯୁଗରେ ଏହି ମିଛ ମାୟା ସଂସାରରୁ ପାର ହେବା ପାଇଁ ଏହି ମହାମନ୍ତ୍ରର ଆବଶ୍ୟକତା ରହିଛି। ଏହି ଶୁଆ ପକ୍ଷୀଟିର ଏଭଳି କଥାକୁ ଶୁଣି ଲୋକମାନଙ୍କ ପାଟିରୁ ଖାଲି ପ୍ରଶଂସା ବାହାରୁଛି ଏବଂ ଲୋକମାନଙ୍କର ଲମ୍ବା ଧାଡ଼ି ଲାଗିଛି ମିଟୁନାକୁ ଦେଖିବା ପାଇଁ। ମିଟୁନା ମୁହଁରୁ ଏହି ମହାମନ୍ତ୍ର ଶୁଣିବା ପରେ ହୁଏତ ମଣିଷଙ୍କ ମନରେ କିଛି ପ୍ରଭାବ ପକାଇବ ବୋଲି ଆମେ ଭାବୁଛୁ। ଦର୍ଶକ ବନ୍ଧୁ, ଭିଡ଼ିଓ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହିଲି, ନମସ୍କାର।